ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିତ୍ୟ ନିକୁଞ୍ଜର ସେ ରତି ବିପରୀତ ସୁଖ ଏବଂ ସୁରତ ଦର୍ଶନର ସୁଖ ବର୍ଣ୍ଣନା କରୁ କରୁ ମହର୍ଷି କିଛି ସମୟ ପାଇଁ ନୀରବ ହୋଇଯାଇଥିଲେ। କିଛି କଥା ହିଁ ହୋଇପାରୁନଥିଲେ। ବଜ୍ରନାଭଙ୍କ ସ୍ଥିତି ବି ବିଚିତ୍ର ଥିଲା। ସେ ସେହି ନିତ୍ୟ ନିକୁଞ୍ଜରେ ସଖୀ ଭାବନା ନେଇ ଭାବିତ ହୋଇ ଚାଲିଥିଲେ, ଯେପରି ସେ ନିକୁଞ୍ଜରେ ପହଞ୍ଚି ଯାଇଛନ୍ତି। ଗୁରୁଦେବ, ଏ ନିଭୃତ ନିକୁଞ୍ଜ କ'ଣ ଅଟେ? ଏ ପ୍ରଶ୍ନ ଆଜି କେତେଦିନ ପରେ ବଜ୍ରନାଭ ପଚାରିଥିଲେ, ଯେତେବେଳେ ଦୁଇ ଜଣଙ୍କ ଭାବ ସମାଧିରୁ ବାହାରି ଆସିଥିଲେ, ସେତେବେଳେ ହିଁ ଏ ପ୍ରଶ୍ନ ପଚାରିଥିଲେ ବଜ୍ରନାଭ। ମହର୍ଷି ଶାଣ୍ଡିଲ୍ୟ ଏବେ ବି ଦେହଭାବରୁ ଠିକ୍ସେ ବାହାରି ନାହାନ୍ତି। ତଥାପି ଉତ୍ତରରେ କହିଲେ ମହର୍ଷି, ନିତ୍ୟ ନିକୁଞ୍ଜରେ ସେ ସୁରତ ସୁଖ ଦର୍ଶନରେ ଯେତେବେଳେ ବୁଡ଼ି ରହିଥାନ୍ତି ଉଭୟ ଯୁଗଳଦ୍ୱୟ, ସେତେବେଳେ ଅନ୍ୟ ସଖୀମାନେ ଲତାର ସେ ରନ୍ଧ୍ର ଅର୍ଥ ଫାଙ୍କ ମଧ୍ୟରେ ରହି ସେ ସୁରତ ମୁଖ ସୁଖକୁ ଦର୍ଶନ କରିଥାନ୍ତି। ମାତ୍ର ହେ ବଜ୍ରନାଭ, ତୁମେ ପ୍ରଶ୍ନ କରିଥିଲ କି ଏ ନିଭୃତ ନିକୁଞ୍ଜ କ'ଣ ଅଟେ? କହୁଛି ଶୁଣ। ଏହା ପ୍ରେମର ସର୍ବୋଚ୍ଚ ସ୍ଥାନ ଅଟେ। ଏ ନିଭୃତ ନିକୁଞ୍ଜରେ ସଖୀମାନେ ବି ରୁହନ୍ତି ନାହିଁ ଏବଂ ଯୁଗଳ ବର ମଧ୍ୟ ନିଜ ଅବସ୍ଥାରେ ରହିନଥାନ୍ତି। ମହର୍ଷି ଅତି ବିଚିତ୍ର ଭାବରେ ଏ ରହସ୍ୟର ବର୍ଣ୍ଣନା କରିବା ଆରମ୍ଭ କରିଥିଲେ। ତେବେ ସେମାନେ କୁଆଡ଼େ ଚାଲି ଯାଇଥାନ୍ତି? ଯେଉଁଠାରୁ ଆସିଥିଲେ ସେଠାକୁ। ଏ ସମସ୍ତ ସଖୀଗଣ ସେହି ଆହ୍ଲାଦିନୀଙ୍କ ଠାରୁ ପ୍ରକଟ ହୋଇଥାନ୍ତି ଏବଂ ସେଇଠାରେ ହିଁ ମିଶିଥାନ୍ତି। ପୁଣି ଯୁଗଳବର? ବଜ୍ରନାଭ ପ୍ରଶ୍ନ କରିଥିଲେ। ପ୍ରେମର ସିଦ୍ଧାନ୍ତ ଅତ୍ୟନ୍ତ ଅଦ୍ଭୁତ ଅଟେ। ଏଠାରେ ଏକରେ ଏକ ମିଶିଲେ ଦୁଇ ହୁଏନି କି ଏକ ପାଖରେ ଏକ ରଖିଲେ 11 ହୁଏନି। ଏଠାରେ ଏକରେ ଏକ ମିଶିଲେ ସେଇ ଏକ ହିଁ ହୋଇଥାଏ। ପ୍ରେମର ଏ ନିଜସ୍ୱ ଗଣିତ ଅଟେ। ମହର୍ଷି ପ୍ରେମର ପଦରେ ଉତ୍ତର ଦେଇଥିଲେ ବଜ୍ରନାଭଙ୍କୁ। ପ୍ରେମର ସେ ସୁହାଗର ସେଜରେ ସେ ଦୁଇ ଜଣ ଉଭୟ ଉଭୟଙ୍କୁ ଜାଣିପାରନ୍ତି ନାହିଁ। କିଏ ରାଧା, କିଏ ଶ୍ୟାମ କହିବା ବି କାଠିକର ପାଠ ହୋଇଯାଏ। ସେ ଦୁଇ ଜଣ ହିଁ ଏକ ଅଟନ୍ତି। ସେ ଦୁଇ ଜଣ ଏକ ଥିଲେ, ଏକ ଅଛନ୍ତି ଏବଂ ଏକ ହିଁ ରହିବେ। ହେ ବଜ୍ରନାଭ, ଆଜି ମୁଁ ତୁମକୁ ଅତି ରହସ୍ୟମୟ କଥା କହିଦେଲି। ଏସବୁ ବ୍ରହ୍ମର ବିଳାସ ହିଁ ଅଟେ। ଏହା ଜାଣି ରଖ ବଜ୍ରନାଭ। ଆଉ ଏ ସମସ୍ତ ଲୋକ ସେଇ ବ୍ରହ୍ମଙ୍କର ହିଁ ଅଟେ। ଯାହାର ଯେପରି ଉପାସନା ଅଟେ, ଯାହାଙ୍କ ଇଷ୍ଟ ଯିଏ, ସେମାନେ ସେହି ଲୋକକୁ ହିଁ ଚାଲି ଯାଇଥାନ୍ତି। ଏଥିରେ କିଛି ଛୋଟ ବଡ଼ ନଥାଏ। ଭଗବାନ ଶଙ୍କରଙ୍କ ଉପାସକ କୈଳାସ ଲୋକକୁ ଯାଇଥାନ୍ତି, ଭଗବାନ ନାରାୟଣଙ୍କ ଉପାସକ ବୈକୁଣ୍ଠକୁ ଯାଇଥାନ୍ତି ଏବଂ ଭଗବାନ ରାମଙ୍କ ଉପାସକ ସାକେତ ଧାମକୁ ଯାଇଥାନ୍ତି। ଶ୍ରୀକୃଷ୍ଣଙ୍କ ଉପାସକ ଗୋଲକଧାମକୁ। ଆଉ ଯେଉଁ ବିଶୁଦ୍ଧ ପ୍ରେମର ଉପାସକମାନେ, ସେମାନେ ନିଜ ଅଧିକାର ଦୃଷ୍ଟିରୁ ଏବଂ ଆହ୍ଲାଦିନୀଙ୍କ କୃପାରୁ, ଶ୍ରୀ ରାଧାଙ୍କ କୃପାରୁ, ମୁଁ ଯେଉଁ ନିର୍ଭୂତ ନିକୁଞ୍ଜ କଥା କହୁଥିଲି ନା, ଆହ୍ଲାଦିନୀଙ୍କ ଉପାସକମାନେ ସେହି ସ୍ଥାନକୁ ପାଇଥାନ୍ତି। ଆଉ ଏ ତ ସର୍ବମାନ୍ୟ ଅଟେ କି ଶକ୍ତି ସର୍ବୋଚ୍ଚ ଅଟେ। ଆଉ ଏ ଶକ୍ତି ହିଁ ଆହ୍ଲାଦିନୀ ଶକ୍ତି ଅଟନ୍ତି। ଏ ଦିବ୍ୟ ଲୀଳା ଲୋକ ଅଟେ। ଏ ଦିବ୍ୟ ଲୀଳାର ଲୋକ ଅଟେ ବଜ୍ରନାଭ। ଏହି ଲୋକ ଅବତାର ନେବା ସମୟରେ ଧରିତ୍ରୀ ପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ଯେପରି ସାକେତ ଅଯୋଧ୍ୟା ଅଟେ ଏବଂ ସେପରି ଗୋଲକ ବ୍ରଜମଣ୍ଡଳ ଅଟେ, ଆଉ ଏ ଯେଉଁ କୁଞ୍ଜ, ନିକୁଞ୍ଜ, ନିଭୃତ କୁଞ୍ଜ, ଏହା ଶ୍ରୀଧାମ ବୃନ୍ଦାବନ ଅଟେ। ସବୁ ସେଇ ବ୍ରହ୍ମଙ୍କ ବିଳାସ ହିଁ ଅଟେ। ଏଠାରେ ପହଞ୍ଚିବା ସାଧନା ଦ୍ୱାରା ସମ୍ଭବ ନୁହେଁ ବଜ୍ରନାଭ। ଲୀଳା ଆଜି ବି ଚାଲିଛି, ଚାଲୁ ରହିଛି ମଧ୍ୟ। ଏତିକି କେବଳ କହିପାରିଥିଲେ ମହର୍ଷି ସେଦିନ। କାରଣ ଏ ବିଷୟରେ ଆଉ ଅଧିକ କହିବା ଯେପରି ଭାରି ଲାଗୁଥିଲା ମହର୍ଷିଙ୍କୁ, କହିପାରିନଥିଲେ ସେଦିନ। ଚୁପ୍ ହୋଇ ଭାବସମାଧିରେ ବୁଡ଼ି ଯାଇଥିଲେ ମହର୍ଷି ଶାଣ୍ଡିଲ୍ୟ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।